ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ନିଯୁକ୍ତି ଖବର। 5 ନଭେମ୍ବରରୁ 11ନଭେମ୍ବର 2022 ମଧ୍ୟରେ ଯାହା ବି ସବୁ ନିଯୁକ୍ତି ଖବର ରହିଛି, ତାହା କଭର କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ନିଯୁକ୍ତି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା, ଏଠାରେ ରହିଛି କଳିଙ୍ଗ ଇଣ୍ଟରନ୍ୟାସନାଲ୍ ସ୍କୁଲ, ନିମାପଡ଼ା, ପୁରୀ, ଓଡ଼ିଶାରେ ରହିଛି। Invites applications from prospective and deserving candidates for immediate appointment in the following post. ତ ଏସବୁ ରହିଛି, ପୋଷ୍ଟ ରହିଛି। HM ବା ପ୍ରିନ୍ସିପାଲ୍ ରହିଛି, ଗୋଟିଏ ପୋଷ୍ଟ ରହିଛି। PG ସହିତ ଏଠାରେ BEd କିମ୍ବା MEd ଥିବା ଦରକାର। 7ରୁ 10 ଇୟର୍ ଏଠାରେ ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ NTT ଅଛି, NTT female only ଅଛି, ପାଞ୍ଚଟି ପୋଷ୍ଟ ରହିଛି। ଗ୍ରାଜୁଏଟ୍ ୱିଥ୍ NTT କିମ୍ବା DLED course କରିଥିବା ଦରକାର। ତ 0ରୁ 2 ଇୟର୍ ଏଠାରେ ଏକ୍ସପିରିଏନ୍ସ ମାଗୁଛି। ତ କିଛି ଏକ୍ସପିରିଏନ୍ସ ନଥିଲେ ବି ଫ୍ରେସର୍ ବାଲା ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ତାପରେ ଅଛି PRT, TGT, all subject ରହିଛି, 14ଟି ପୋଷ୍ଟ ରହିଛି। ଗ୍ରାଜୁଏଟ୍ ୱିଥ୍ DLED କିମ୍ବା BEd ଥିବା ଦରକାର। PRT ପାଇଁ DLED, TGT ହେଲା BEd ଥିବା ଦରକାର। 0ରୁ 5 ଇୟର୍ ଏକ୍ସପିରିଏନ୍ସ, ସେମାନେ ଫ୍ରେସର୍ ମାନେ ବି ଏଠାରେ ଆପ୍ଲାଏ କରିପାରିବେ। ତାପରେ ଅଛି PRO, AO, accountant, ଏସବୁ ରହିଛି, ତିନୋଟି ପୋଷ୍ଟ ରହିଛି। ଗ୍ରାଜୁଏଟ୍ ଆଣ୍ଡ PGDCA କିମ୍ବା BCA କରିଥିବା ଦରକାର। 0ରୁ 2 ଇୟର୍ ଏକ୍ସପିରିଏନ୍ସ ଏଠାରେ ମାଗୁଛି। ତ କିଛି ଏକ୍ସପିରିଏନ୍ସ ନଥିଲେ ବି ଫ୍ରେଶ୍ ବାଲା ବି ଏଠାରେ ଆପ୍ଲାଏ କରିପାରିବେ। ତ CBSE pattern ତ ଏଠାରେ ଦେଇଛି, CBSE, ICSE background, good communication skills shall have added advantage. ସେମାନଙ୍କୁ ଏଠାରେ ପ୍ରିଫରେନ୍ସ ଦିଆଯିବ। ଇଣ୍ଟରଭ୍ୟୁ କେବେ ରହିଛି? ତ ଡେଟ୍ ଆଣ୍ଡ ଇଣ୍ଟରଭ୍ୟୁ ଭେନ୍ୟୁ ରହିଛି 13/11/2022, ସଣ୍ଡେ ରହିଛି। ଟାଇମ୍ ରହିଛି 10 AM to 2 PM। ତାର ଭିତରେ ଏଠାରେ ହେବ। କଳିଙ୍ଗ କଲେଜ ଅଫ୍ କମର୍ସ, ଅପୋଜିଟ୍ ଅଫ୍ ଏଠାରେ ଦେଇଛି, ଲ୍ୟାଣ୍ଡମାର୍କ ଦେଇଛି, ଭୁବନେଶ୍ୱର, ଲିଙ୍ଗିପୁର, ଭୁବନେଶ୍ୱର। ତ 20/11/2022 ରହିଛି। ପ୍ରଥମେ 13 ଅଛି, ତାପରେ ଅଛି 20/11/2022 ଅଛି। ଗ୍ରୀନଲ୍ୟାଣ୍ଡ କଲ୍ୟାଣ ମଣ୍ଡପ, ଆମଲାପଡ଼ା, ଇଏ ନିମାପଡ଼ାରେ ରହିଛି। ପ୍ରଥମେ ଅଛି ଭୁବନେଶ୍ୱରରେ ଅଛି 13ରେ, ନିମାପଡ଼ାରେ ଅଛି ଏଠାରେ 20ରେ। ଟାଇମିଂ ସେଇ ସମାନ ଅଛି। You can send your CV to schoolkalingainternational@gmail.com. ଏଠାରେ ଇମେଲ୍ ID ଦିଆଯାଇଛି। ଏଇ ଇମେଲ୍ ଆଇଡ଼ିକୁ ଆପଣ ଏଠାରେ CV send କରିପାରିବେ। ଫୋନ୍ ନମ୍ବର ମଧ୍ୟ ଏଠାରେ ଦିଆଯାଇଛି, ଫୋନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସାଲାରୀ ଏଠାରେ ଦେଇଛି, ବେଷ୍ଟ ଇନ୍ the industry. ତାପରେ ଦେଖିବା ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଭୁବନେଶ୍ୱର ରହିଛି। Advertisement: the institute will conduct walk in interview for engagement of the following post purely on contractual basis for the academic session 2022-23 ପାଇଁ ଏଠାରେ ରହିଛି। ତ କ'ଣ କ'ଣ ପୋଷ୍ଟ ରହିଛି ଦେଖିବା। ପୋଷ୍ଟ ରହିଛି PGT, ଏଠାରେ PGT post ରହିଛି। ଗାଇଡାନ୍ସ ଆଣ୍ଡ କାଉନସିଲିଂ ଗୋଟିଏ ପୋଷ୍ଟ ରହିଛି। Assistant professor in education pedagogy of mathematics ଏଠାରେ ଗୋଟିଏ ପୋଷ୍ଟ ରହିଛି। ତ ଏଠାରେ ଇଣ୍ଟରଭ୍ୟୁ ଡେଟ୍ ଦିଆଯାଇଛି 7/11/2022, 7/11/2022। Assistant professor in education pedagogy of social science, ଇଏ ମଧ୍ୟ ଗୋଟିଏ ପୋଷ୍ଟ ରହିଛି, 7/11/2022ରେ ଇଣ୍ଟରଭ୍ୟୁ ରହିଛି। ତାପରେ ରହିଛି ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ଏଗ୍ରିକଲଚର, ଇଏ ମଧ୍ୟ ଗୋଟିଏ ପୋଷ୍ଟ ରହିଛି, ଇଣ୍ଟରଭ୍ୟୁ ରହିଛି 7/11/2022। ତାପରେ ଅଛି TGT Hindi ରହିଛି, ଗୋଟିଏ ପୋଷ୍ଟ ରହିଛି, 7/11/2022ରେ। ତାପରେ ରହିଛି ୱାର୍କ ଏକ୍ସପିରିଏନ୍ସ ଟିଚର ରହିଛି, WET ରହିଛି, ଗୋଟିଏ ପୋଷ୍ଟ ରହିଛି, 7/11/2022ରେ ସେଇ ଇଣ୍ଟରଭ୍ୟୁ ରହିଛି। ଟାଇମିଂ ଏଠାରେ ମଧ୍ୟ ଦିଆଯାଇଛି, ଡେଟ୍ ଆଉ ଟାଇମିଂ ଏଠାରେ ଦିଆଯାଇଛି। ତାପରେ ରହିଛି ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ବେଙ୍ଗଲୀ, ଇଏ ମଧ୍ୟ ଗୋଟେ ପୋଷ୍ଟ ରହିଛି। ଇଏ ରହିଛି 14/11/2022, 10 AMରେ ଏଠାରେ ଇଣ୍ଟରଭ୍ୟୁ ରହିଛି। For details of eligibility, remuneration and other terms and condition for attending the walk in interview, please visit, ଏଠାରେ ୱେବସାଇଟ୍ ଭିଜିଟ୍ କରିବା ପାଇଁ କୁହାଯାଇଛି, www.riebbs.ac.inକୁ ଯାଇକି ଏଠାରେ ଆପଣ ଚେକ୍ କରିପାରିବେ। ତାପରେ ଦେଖିବା କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ, ଓଡ଼ିଶା ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ କେବେ ହେବ? 9/11/2022ରେ ରହିଛି। Engagement of different category of teachers contractual basis ପାଇଁ, ବେସିସ୍ରେ 2022-23 ପାଇଁ। ତ ଡେଟ୍ ରହିଛି କେବେ, କେତେ ଏଠାରେ? 9/11/2022 ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ଆପଣ ଏଠାରେ ଯାଇକି ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ତ ଏଠାରେ ୱେବସାଇଟ୍ ଦିଆଯାଇଛି, www.puri.kvs.ac.inକୁ ଯାଇକି ଆପଣ ଏଠାରେ ଚେକ୍ କରିପାରିବେ କିମ୍ବା ଇଣ୍ଟରଭ୍ୟୁ ଡାଇରେକ୍ଟ ଆଟେଣ୍ଡ କରିପାରିବେ। ତାପରେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷଣ୍ଢପୁର, ଇଏ ରହିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଦୁଇଟି ନମ୍ବର ଅଛି। ଇମେଲ୍ ID ଦିଆଯାଇଛି, jatni@gov.edu.in, ଏ ଇମେଲ୍ ID ଦିଆଯାଇଛି, କଣ୍ଟାକ୍ଟ କରିପାରିବେ। Walk in interview will be Conducted on 15/11/2022। 15/11/2022ରେ ଏଠାରେ ଇଣ୍ଟରଭ୍ୟୁ ରହିଛି। ପୋଷ୍ଟ ରହିଛି TGT Odia ଗୋଟିଏ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ରହିଛି graduation in concern subject with 50% mark in aggregate with B.Ed ଥିବା ଦରକାର। ତ ସାଲାରୀ ରହିଛି 20,000 ପର୍ ମନ୍ଥ। ତ ଯେଉଁମାନେ ଚାହିଁବେ ଇଣ୍ଟରଭ୍ୟୁ ଏଠାରେ ଦେଇପାରିବେ। ଏଠାରେ ଭିଜିଟ୍ କରିପାରିବେ khordha.nic.inକୁ ଯାଇକି। ତ ତାପରେ ରହିଛି ତ ଇଣ୍ଡୋ ତିବ୍ବତାନ ସୀମା ପୋଲିସ ବଳ ରହିଛି। ହେଡ଼୍ କନଷ୍ଟେବଳ ଆଉ କନଷ୍ଟେବଳ ମୋଟର ମେକାନିକ୍ ପଦ ପାଇଁ ଏଠାରେ। ତ ଏଠାରେ ରହିଛି ମୋଟ ପଦ କେତୋଟି ରହିଛି? ଏଠାରେ ମୋଟ ପଦବୀ ହେଲା ଇଏ ରହିଛି 58ଟି। ହେଡ଼୍ କନଷ୍ଟେବଳ ମୋଟର ମେକାନିକ୍ ହେଲା 58ଟି, କନଷ୍ଟେବଳ ମୋଟର ମେକାନିକ୍ ଇଏ ରହିଛି 128ଟି ପୋଷ୍ଟ ରହିଛି। ତ ଏଠାରେ ୱେବସାଇଟ୍ ଦିଆଯାଇଛି recruitment.itbpolice.nic.inରେ ଯାଇକି ଆପଣ ଏଠାରେ ଚେକ୍ କରିପାରିବେ। ଏଠାରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଦେଇଛି 18ରୁ 25 ବର୍ଷ ବୟସ ସୀମା, ତାର ଭିତରେ ଆପଣ ଏଠାରେ ଆପ୍ଲାଏ କରିପାରିବେ। ତ ଏସବୁ ରହିଛି। ତ ଆପଣ ଅନଲାଇନ୍ ଆବେଦନ ପ୍ରଣାଳୀ ଏଠି ରହିଛି। 29 ଅକ୍ଟୋବର 2022ରୁ ଏଠାରେ ଆପ୍ଲାଏ ଷ୍ଟାର୍ଟ ହେବ। 29 ଅକ୍ଟୋବରରୁ 27 ନଭେମ୍ବର 2022ରେ ଏଇଟା ଶେଷ ହେବ। 29 ଅକ୍ଟୋବରରୁ 27 ନଭେମ୍ବର, ତାରି ଭିତରେ ଆପଣ ଏଠାରେ ଆପ୍ଲାଏ କରିପାରିବେ। ତାପରେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏଟା ମାଧପୁର, ତ ଯାଜପୁର ଡିଷ୍ଟ୍ରିକ୍ଟ ରହିଛି। ଇମେଲ୍ ID ଦିଆହେଇଛି sukinda.oav.edu.in। Contact number ମଧ୍ୟ ଏଠାରେ ଦିଆହେଇଛି। ୱାକିଂ ଇଣ୍ଟରଭ୍ୟୁ ରହିଛି। ପୋଷ୍ଟ କ'ଣ କ'ଣ ରହିଛି? ପ୍ରିନ୍ସିପାଲ୍ ରହିଛି ଗୋଟିଏ ପୋଷ୍ଟ, TGT Hindi ଗୋଟିଏ ପୋଷ୍ଟ, TGT Sanskrit ଗୋଟିଏ ପୋଷ୍ଟ ରହିଛି। ତ ମନ୍ଥଲି ସାଲାରୀ ରହିଛି ହେଲା 45,000 ପର୍ ମନ୍ଥ ହେଲା ପ୍ରିନ୍ସିପାଲ୍। TGT ପାଇଁ ଏଠାରେ ରହିଛି 20,000 ପର୍ ମନ୍ଥ ଏଠାରେ ରହିଛି। ତ ପ୍ରିନ୍ସିପାଲ୍ ପାଇଁ ଏଠାରେ କ୍ୱାଲିଫିକେସନ୍ ରହିଛି retired principal of KVS and JNVS with maximum age limit of 65 years। ତ TGT ପାଇଁ ରହିଛି ଗ୍ରାଜୁଏସନ୍, ତ ସେଇ ସବଜେକ୍ଟରେ ଗ୍ରାଜୁଏସନ୍ରେ 50% ଏବଭ୍ ଥିବା ଦରକାର, B.Ed କରିଥିବା ଦରକାର ଆଉ OSSTET qualified ହୋଇଥିବା ଦରକାର। ତ ଡିଟେଲ୍ ପାଇଁ ଆପଣ ଭିଜିଟ୍ କରିପାରିବେ ଏଠାରେ www.jajpur.nic.inକୁ ଯାଇକି। ତାପରେ ଦେଖିବା ଇଣ୍ଡୋ ତିବ୍ବତାନ ସୀମା ପୋଲିସ ବଳ, ଇଏ ମଧ୍ୟ ରହିଛି ହେଡ଼୍ କନଷ୍ଟେବଳ ଆଉ ଟେଲିକମ୍ୟୁନିକେସନ୍ ରହିଛି। ହେଡ଼୍ କନଷ୍ଟେବଳ ଆଉ ହେଡ଼୍ କନଷ୍ଟେବଳ ଟେଲିକମ୍ୟୁନିକେସନ୍ ଏବଂ କନଷ୍ଟେବଳ ଟେଲିକମ୍ୟୁନିକେସନ୍ ମଧ୍ୟ ନିଯୁକ୍ତି ରହିଛି। ଏହାର ଏଠାରେ ପୋଷ୍ଟ ଦେଇଛି, ମେଲ୍ ରହିଛି, ଫିମେଲ୍ ରହିଛି। ତ ମୋଟ ଏଠାରେ ରହିଛି 126ଟି ପୋଷ୍ଟ, ଇଏ ରହିଛି 167 ପୋଷ୍ଟ। କନଷ୍ଟେବଳ ହେଲା ଟେଲିକମ୍ୟୁନିକେସନ୍ର ଆଉ ହେଡ଼୍ କନଷ୍ଟେବଳ ହେଲା ଇଏ ମଧ୍ୟ ଟେଲିକମ୍ୟୁନିକେସନ୍ର ପୋଷ୍ଟ ରହିଛି। ତ ଏଠାରେ ଦିଆଯାଇଛି 18ରୁ 25 ବର୍ଷ ହୋଇଥିବା ଦରକାର ହେଡ଼୍ କନଷ୍ଟେବଳ ପାଇଁ। କନଷ୍ଟେବଳ ପାଇଁ ରହିଛି 18ରୁ 23 ବର୍ଷ ହୋଇଥିବା ଦରକାର। କ୍ୱାଲିଫିକେସନ୍ ରହିଛି ଏଠାରେ 10th +2, ମାନେ +2 ଥିବା ଦରକାର, 45% ଏବଭ୍ ଥିବା ଦରକାର। ତାପରେ ରହିଛି 2 ବର୍ଷିଆ ଶିଳ୍ପ ତାଲିମ ପ୍ରତିଷ୍ଠାନର ପ୍ରମାଣପତ୍ର ସହିତ ଦଶମ ଶ୍ରେଣୀ ପରୀକ୍ଷାରେ ସ୍ୱୀକୃତି ବୋର୍ଡ଼ରୁ ପାସ୍ କରିଥିବା ଏଠାରେ ଦରକାର। ବିଜ୍ଞାନ ସ୍ୱୀକୃତି କିମ୍ବା ଦେଇଛି ବିଜ୍ଞାନ ସହିତ ସ୍ୱୀକୃତି ବୋର୍ଡ଼ ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍, ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ୟୁନିକେସନ୍ କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ ବା କମ୍ପ୍ୟୁଟର ସାଇନ୍ସ ବା ଏସବୁ ରହିଛି, ଇନଫର୍ମେସନ୍ ଟେକ୍ନୋଲୋଜି, ଏଥିରୁ 3 ବର୍ଷର ଡିପ୍ଲୋମା କରିଥିବା ଦରକାର। ତ କନଷ୍ଟେବଳ ପାଇଁ ଏଠାରେ ରହିଛି ଆବଶ୍ୟକୀୟ ରହିଛି ଏକ ସ୍ୱୀକୃତି ବୋର୍ଡ଼ ବା ତତ୍ତୁଲ୍ୟ ଶିକ୍ଷାନୁଷ୍ଠାନ ମାଟ୍ରିକୁଲେସନ୍ ବାଞ୍ଛନୀୟ। କୌଣସି ସ୍ୱୀକୃତି ଶିକ୍ଷାନୁଷ୍ଠାନରୁ ଶିଳ୍ପ ବା ତାଲିମ ପ୍ରତିଷ୍ଠାନରୁ ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ ଥିବା ଦରକାର। ତ ଏଠାରେ ୱେବସାଇଟ୍ ଦିଆଯାଇଛି recruitment.itbpolice.nic.inକୁ ଯାଇକି ଏଠାରେ ଆପଣ ଆପ୍ଲାଏ କରିପାରିବେ। ତ ତା'ର ଅନଲାଇନ୍ ଆବେଦନ ପ୍ରଣାଳୀ ହେଲା 1 ନଭେମ୍ବର 2022ରୁ ଖୋଲିବ, ଏଠାରେ ଆପ୍ଲାଏ ଷ୍ଟାର୍ଟ ହେବ 30 ନଭେମ୍ବର 2022 ମଧ୍ୟରେ ଏଠାରେ ଆପଣ ଆପ୍ଲାଏ କରିପାରିବେ। ତ ତାପରେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍ତରକୁଳ, ଇଏ ରହିଛି ଡିଷ୍ଟ୍ରିକ୍ଟ ହେଲା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ। ତ ୱାକିଂ ଇଣ୍ଟରଭ୍ୟୁ ରହିଛି। ଇମେଲ୍ ID ଏଠାରେ ଦିଆଯାଇଛି binjharpur.oav.edu.in, mobile number ଏଠାରେ ଦିଆଯାଇଛି। ତ ୱାକିଂ ଇଣ୍ଟରଭ୍ୟୁ କେବେ ହେବ? 15/11/2022ରେ। ପୋଷ୍ଟ ରହିଛି TGT Hindi ଆଉ TGT Sanskrit ଗୋଟିଏ ଲେଖାଏଁ ପୋଷ୍ଟ ରହିଛି। ତ କ୍ୱାଲିଫିକେସନ୍ ଏଠାରେ ଦେଇଛି B.Ed ସହିତ ସେଇ ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବା ଦରକାର। ସାଲାରୀ ରହିଛି 20,000 ପର୍ ମନ୍ଥ। ତ ଡିଟେଲ୍ ପାଇଁ ଆପଣ ଭିଜିଟ୍ କରିପାରିବେ jajpur.nic.inକୁ। ତାପରେ ଦେଖିବା Office of the Principal, BJB Higher Secondary School, Bhubaneswar ରହିଛି।
Walk-in interview will be held on 12/11/2022। 12/11/2022ରେ ଏଠାରେ ଇଣ୍ଟରଭ୍ୟୁ ରହିଛି ବିଜେପି ହାୟର ସେକେଣ୍ଡାରୀ ସ୍କୁଲ, ଭୁବନେଶ୍ୱରରେ। ତ ପୋଷ୍ଟ କ'ଣ କ'ଣ ରହିଛି ଏଠାରେ ରହିଛି ଦେଖିବା। Guest faculty in the subjects of anthropology ରହିଛି, କେମିଷ୍ଟ୍ରି ରହିଛି, ଇଂଲିଶ ରହିଛି, ତାପରେ ଅଛି ସାଇକୋଲୋଜି ରହିଛି। ତ candidate should have secured at least 55% mark, PG ଲେଭେଲରେ 55% mark ଥିବା ଦରକାର ମିନିମମ୍, ତା ସହିତ ବିଇଡ଼ି ଥିବା ଦରକାର। ତ ସେଇମାନେ ହିଁ ଏଠାରେ ଇଣ୍ଟରଭ୍ୟୁ ଯାଇକି ଦେଇପାରିବେ। ତ ଇଣ୍ଟରଭ୍ୟୁ ଡେଟ୍ ରହିଛି 12/11/2022। ତାପରେ ଦେଖିବା, ତ ଡିଆରଡିଓ ତରଫରୁ ରହିଛି, Defence Research and Development Organisation, DRDO। ତ recruitment of 1061 vacancy for the various post under ଏଠାରେ admin and allied cadre DRDO। ତ ଏ ରହିଛି opening date for online application ହେଲା 7 ନଭେମ୍ବର 2022, କ୍ଲୋଜିଂ ଡେଟ୍ ହେଲା 7 ଡିସେମ୍ବର 2022। ତାରି ଭିତରେ ଏଠାରେ ଆପଣ ଆପ୍ଲାଏ କରିପାରିବେ। ତ ଏଇସବୁ ଏଠାରେ ରହିଛି ପୋଷ୍ଟ, ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ତା କ୍ୱାଲିଫିକେସନ୍ ରହିଛି ଏଠାରେ। ଜୁନିୟର ଟ୍ରାନ୍ସଲେସନ୍ ଅଫିସର ଜେଟିଓ ରହିଛି, ଷ୍ଟିନୋଗ୍ରାଫର ଗ୍ରେଡ୍ 1 ରହିଛି। ତ ସେଥିପାଇଁ ବ୍ୟାଚଲର ଡିଗ୍ରୀ ଥିବା ଦରକାର। ସ୍କିଲ୍ ଟେଷ୍ଟ ଏଠାରେ ରହିଛି। ତ ତାପରେ ଦେଖିବା, ଷ୍ଟିନୋଗ୍ରାଫର ଗ୍ରେଡ୍ 2 ରହିଛି, 12th class pass କରିଥିବା ଦରକାର। ସ୍କିଲ୍ ଟେଷ୍ଟ ମଧ୍ୟ ରହିଛି, 10 ମିନିଟ୍ରେ 80 ୱାର୍ଡ଼ ପର୍ ମିନିଟ୍ ଏଠାରେ ଟାଇପିଂ କରିପାରୁଥିବା ଦରକାର। ତାପରେ ରହିଛି ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ରହିଛି, ଏ ଇଂଲିଶ ଟାଇପିଂ ରହିଛି, କ୍ୱାଲିଫିକେସନ୍ ହେଲା 12th pass, skill test ଏଠାରେ ରହିଛି। Administrative assistant A Hindi typing ଏଠାରେ ରହିଛି, 12th pass। Store assistant A, ଇଏ ମଧ୍ୟ +2, ସ୍କିଲ୍ ଟେଷ୍ଟ ରହିଛି। Store assistant A Hindi typing, ଇଏ ମଧ୍ୟ +2 ପାସ୍, ଏଠାରେ ମଧ୍ୟ ସ୍କିଲ୍ ଟେଷ୍ଟ ରହିଛି। ସିକ୍ୟୁରିଟି ଆସିଷ୍ଟାଣ୍ଟ ରହିଛି, ଭେହିକିଲ୍ ଅପରେଟର ରହିଛି, ଫାୟାର ଇଞ୍ଜିନ୍ ଡ୍ରାଇଭର ଅଛି, ଫାୟାରମ୍ୟାନ୍ ଅଛି। ତାପରେ ରହିଛି junior translation officer JTO, stenographer grade 1, ଏସବୁ ରହିଛି। ତ ଏସବୁ ବିଭିନ୍ନ କ୍ୟାଟେଗୋରୀର ପୋଷ୍ଟ ରହିଛି। ଟୋଟାଲ୍ ରହିଛି 1061ଟି ପୋଷ୍ଟ ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏଠାରେ ଯାଇକି ଆପଣ ଚେକ୍ କରିପାରିବେ। ତ ଏଠାରେ ଏଜ୍ ଲିମିଟ୍ ଦେଇଛି। ତ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠାରେ ରହିଛି, SC, ST, OBC ହେଲା, ଇକୋନୋମିକାଲ ୱିକର ସେକ୍ସନ୍ ହେଲା, ଏସବୁ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠାରେ ରହିଛି। ତ how to ଆପ୍ଲାଏରେ ଏଠାରେ ଦେଇଛି। ତ www.drdo.gov.in, ଏଠାରେ ଆପଣ ଯାଇକି ଏଠାରେ ଆପ୍ଲାଏ କରିପାରିବେ, ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ତାପରେ ଦେଖିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏ ରହିଛି ନାକଟିଦେଉଳ, ସମ୍ବଲପୁର। ୱାକିଂ ଇଣ୍ଟରଭ୍ୟୁ ରହିଛି 12 ନଭେମ୍ବର 2022ରେ, ତ 2022-23 ସେସନ୍ ପାଇଁ। ତ ପୋଷ୍ଟ ରହିଛି TGT science ଗୋଟିଏ ପୋଷ୍ଟ, TGT Hindi ଗୋଟିଏ ପୋଷ୍ଟ, TGT Sanskrit ଗୋଟିଏ ପୋଷ୍ଟ। ଗ୍ରାଜୁଏସନ୍ ତା ସହିତ ବିଇଡ଼ି ଥିବା ଦରକାର ସେଇ ସବଜେକ୍ଟରେ। ସାଲାରୀ ରହିଛି 20,000 ପର୍ ମନ୍ଥ। ତ ଏଠାରେ ଡିଟେଲ୍ ପାଇଁ ଭିଜିଟ୍ କରିପାରିବେ sambalpur.nic.inକୁ। ତ ଏଠାରେ ମଧ୍ୟ ଦିଆଯାଇଛି, ଫୋନ୍ ନମ୍ବର ମଧ୍ୟ ରହିଛି, ମେଲ୍ ID ମଧ୍ୟ ଏଠାରେ ଦିଆଯାଇଛି। ଫୋନ୍ ନମ୍ବର ଅଛି, ମେଲ୍ ID ମଧ୍ୟ ଏଠାରେ ଦିଆଯାଇଛି, କଣ୍ଟାକ୍ଟ କରିପାରିବେ ଆପଣ। ତାପରେ ଦେଖିବା, ତ ଏଠାରେ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଧର୍ମଶାଳା, ଯାଜପୁର ଜିଲ୍ଲା। ୱାକିଂ ଇଣ୍ଟରଭ୍ୟୁ ରହିଛି 17/11/2022ରେ ରହିଛି। ତ ଏଠାରେ ରହିଛି ୱାକିଂ ଇଣ୍ଟରଭ୍ୟୁ, ମେଲ୍ ID ଏଠାରେ ଦିଆଯାଇଛି। Interested candidates may send their file filled in biodata to dharmashala@oav.edu.in by 16/11/2022। 16/11/2022 ସୁଦ୍ଧା ଆପଣ ଏଠାରେ CV ପଠାଇ ପାରିବେ, କିମ୍ବା ଏଠାରେ ୱାକିଂ ଇଣ୍ଟରଭ୍ୟୁ ଏଠାରେ ଅଛି, 17/11/2022ରେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇପାରିବେ। ତ ପୋଷ୍ଟ ରହିଛି PGT physics ରହିଛି, PGT chemistry ରହିଛି, ଗୋଟେ ଲେଖାଏଁ ପୋଷ୍ଟ ରହିଛି। ମାଷ୍ଟର ଡିଗ୍ରୀ କରିଥିବା ଦରକାର, ତା ସହିତ ବିଇଡ଼ି କରିଥିବା ଦରକାର। ସାଲାରୀ ରହିଛି 25,000 ପର୍ ମନ୍ଥ। ତ ଡିଟେଲ୍ ପାଇଁ ଏଠାରେ ଭିଜିଟ୍ କରିପାରିବେ www.jajpur.nic.inକୁ ଯାଇକି।
ତ ଏଇ ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ନିଯୁକ୍ତି ଭିଡ଼ିଓ ପାଇପାରିବେ। So see you in the next video. God bless you all.